ଉନ୍ମୋଚିତ ହେଲା ନୂଆ ପିଢ଼ିର ଲେଖିକା ଛାତ୍ରୀ ଜସ୍ମିନ ଜ୍ୟୋତିଙ୍କ ଇଂରାଜୀ ପୁସ୍ତକ ସେ ୟେସ୍ ଟୁ ଲାଇଫ୍। ସାମ୍ପ୍ରତିକ ସମାଜର ଜୀବନ ଦର୍ଶନ ସମ୍ବଳିତ ଏହି ପୁସ୍ତକ ଯୁବପିଢ଼ିଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି ଆଶାବାଦୀ ଅଛନ୍ତି। ଭୁବନେଶ୍ୱର କିଡ୍ସ କଲେଜର ଯୁକ୍ତ ଦୁଇ ବାଣିଜ୍ୟରେ ଅଧ୍ୟୟନରତ ଛାତ୍ରୀ ଜସ୍ମିନ ଜ୍ୟୋତିଙ୍କ ଜୀବନ ଦର୍ଶନ ସମ୍ବଳିତ ଇଂରାଜୀ ଗଳ୍ପ ପୁସ୍ତକ ସେ ୟେସ୍ ଟୁ ଲାଇଫ୍ ଲୋକାର୍ପିତ ହୋଇଯାଇଛି। ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିବା ସହିତ ଖୁବ୍ କମ୍ ବୟସରୁ ଛାତ୍ରୀ ଜସ୍ମିନ ଜ୍ୟୋତିଙ୍କ ପରିପୃଷ୍ଟ ଚିନ୍ତାଧାରା ଓ ଲିଖନ ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ଜୀବନର ଚଲାପଥରେ ଅବସାଦଠାରୁ ଦୂରରେ ରହି ସଫଳତା ଓ ବିଫଳତା ମଧ୍ୟରେ ଆଗକୁ ବଢ଼ିବାରେ ଯେ ସାର୍ଥକତା ଥାଏ, ଏହାକୁ ଛାତ୍ରୀ ଜସ୍ମିନ ଏହି ପୁସ୍ତକରେ ପ୍ରସ୍ଫୁଟିତ କରିପାରିଛନ୍ତି। ଗୁଣବତ୍ତା ଦୃଷ୍ଟିରୁ ସାମ୍ପ୍ରତିକ ସମାଜର ଯୁବପିଢ଼ିଙ୍କ ପାଇଁ ଏହି ପୁସ୍ତକ ସେ ୟେସ୍ ଟୁ ଲାଇଫ୍ ଅତ୍ୟନ୍ତ ଉପାଦେୟ ହୋଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ।
ସେଥିରେ ଆପ୍ରୋପ୍ରିଏଟ୍ ଆନ୍ସର ଲାଷ୍ଟରେ ଆସିଲା। ସେ ଗଲ୍ଫ କଣ୍ଟ୍ରି, ଜର୍ମାନୀ କଣ୍ଟ୍ରି ସବୁ ଆସିଲା ପରେ ଆପ୍ରୋପ୍ରିଏଟ୍ ଆସିଲା ସିମେଟ୍ରି। ସିମେଟ୍ରିରେ କ'ଣ ହୁଏ, ବହୁତ ଲୋକଙ୍କ ମନ ଭିତରେ ବହୁତ ଭାବଧାରା, ଚିନ୍ତାଧାରା ଏବଂ ରହିଯାଏ, ଯୋଉଟାକି ପବ୍ଲିକେସନ ହେଇପାରେ, ଲୋକମାନଙ୍କ ପାଖରେ ପ୍ରଚାର ହେଇପାରେ ନାହିଁ ଏବଂ ସେ ଡାଇ ଏବଂ ତାଙ୍କ ଡେଡ୍ ବଡି ଯେତେବେଳେ ସେଠି ପୋତା ହେଇକି ରହିଯାଏ, ସେଇ ଲ୍ୟାଣ୍ଡଟା ସବୁ ରିଚେଷ୍ଟ ଲ୍ୟାଣ୍ଡ ବୋଲି କୁହାଯାଏ। ଆମ ସଦା ଜସ୍ମିନ ମନ ଭିତରେ ଯୋଉ ପ୍ରଶ୍ନ, କେତେବେଳେ କେତେବେଳେ ଭାବଧାରା ଅଛି, ଯୋଉ ଚିନ୍ତାଧାରା ଅଛି, ଯୋଉ ମନୋଭାବ ଅଛି କିମ୍ବା ଯୋଉ ନୂଆ କଥା ଅଛି, ସେଟା ସବୁ ଅଭିଭାବ ତାଙ୍କର ସେଟା ସବୁ ପରିପ୍ରକାଶ କରିବାର ବେଳେବେଳେ ଆମେ ଭାବନ୍ତି କରିବା କିଛି ଦରକାର ନାହିଁ, ଅନ୍ୟମାନେ ମଧ୍ୟ ଜାଣିଥିବେ କିମ୍ବା ସେଇଭଳିଆ ଅନ୍ୟମାନେ ଭାବୁଥାଇ ପାରନ୍ତି। ସେଇମାନେ ଅନ୍ୟମାନେ ବେଳେବେଳେ ସେ ଭାବଧାରାଟା ଭାବି ଦେଇକି ଯେ ଅନ୍ୟମାନଙ୍କର ବି ଏଇଟା ସାଧାରଣ ଚିନ୍ତାଧାରା ହେଇଥାଇପାରେ, ଆମେ ପ୍ରକାଶ କରୁନା। ସେ ପ୍ରକାଶ ନ କଲେ ବେଳେବେଳେ ନୂଆ ଚିନ୍ତାଧାରାଟା ଆସିକି ଚାଲିଯିବ ଏବଂ ଜନସମାଜ ଜାଣିପାରିବ ନାହିଁ। ସେଟା ଆମେ ମରିବା ପୂର୍ବରୁ ବହୁତ ଅଳ୍ପ ସମୟ ଭିତରେ ଆମେ ମରିଯାଉଛନ୍ତି। ସମୟଟା ବହୁତ ଜଲ୍ଦି ଜଲ୍ଦି ଚାଲିଯାଏ। ଯେମିତି ବଡ଼ା ସାର୍ କହୁଥିଲେ, ଜସ୍ମିନ ସେ ଲେଖିଥିଲା ଆଜି, ଆଜି ସେ +2 କମର୍ସ ପଢ଼ିଲାଣି। ସମୟଟା ବହୁତ ଜଲ୍ଦି ଚାଲିଯାଏ ଏବଂ ସମୟ କେବେଠାରୁ ସମୟଟା ମୋର ସରିଯିବ କି ଆପଣମାନଙ୍କର ସରିଯିବ, ସେଟା ଜଣା ନାହିଁ। ଯେ ମୁଁ 50 ବର୍ଷ ବୟସ ପରେ ଯାଇକି ଲେଖା ଲେଖି ଆରମ୍ଭ କରିବି, ତାର କିଛି ଜଷ୍ଟିଫିକେସନ ନାହିଁ କିମ୍ବା ଯେ ସମୟ ଆହୁରି ଅଛି, ବର୍ତ୍ତମାନ ଅଲଗା କାମରେ ମୁଁ ନିଜେ ନିୟୋଜିତ କରିବା କଥା। ଯାହା ବି ହଉ, ସମସ୍ତଙ୍କୁ ଗୋଟେ ଜସ୍ମିନ ବାର୍ତ୍ତା ଦେଇଛି ଯେ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ଆମ ମନ ଭିତରେ ଯୋଉ ଭାବଧାରା ଆସୁଛି, ନୂତନ ଚିନ୍ତାଧାରା ଆସୁଥାଇପାରେ, ସେ ନିଶ୍ଚିତ ଭାବରେ ସେ ଯୋଉ ଚିନ୍ତାଧାରା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଗୋଟେ ସବୁଠାରୁ ଉତ୍ତମ ମାଧ୍ୟମ ହେଉଛି ବହି ପଢ଼ିବା।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରୀ ଜସ୍ମିନ ଜ୍ୟୋତିଙ୍କ ପୁସ୍ତକର ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ଜୀବନର ବାସ୍ତବତାକୁ ଏହି ପୁସ୍ତକରେ ପ୍ରତିଫଳନ ସହ ଜସ୍ମିନ ଜ୍ୟୋତି ସାମ୍ପ୍ରତିକ ସମାଜକୁ ଦେଇଥିବା ବାର୍ତ୍ତା ଅତ୍ୟନ୍ତ ମୂଲ୍ୟବୋଧ ଭିତ୍ତିକ ହୋଇଛି ବୋଲି ସେ କହିଥିଲେ। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଆଗାମୀ ଦିନରେ ବି ଏହିଭଳି ଲେଖା ଜାରି ରଖିବାକୁ ସେ ଜସ୍ମିନଙ୍କୁ ପରାମର୍ଶ ଦେଇଥିଲେ। ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ତଥା ପୁସ୍ତକର ପ୍ରକାଶକ ଶିକ୍ଷାବିତ୍ ସୁଧାଂଶୁ ପଣ୍ଡା ଏହି ଲୋକାର୍ପଣ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ବିଦ୍ୟାଳୟରେ ପଢ଼ିବା ସମୟରୁ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଜସ୍ମିନଙ୍କର ପ୍ରତିଭାର ଆଭାସ ମିଳିଥିଲା ବୋଲି କହିଥିଲେ। ରୋଟାରିଆନ ସୁବ୍ରତ କର, ପୁସ୍ତକ ସମ୍ପାଦନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଯୁବ ସାରସ୍ୱତ ସାଧକ ବିରଜା ନାୟକ, ଜସ୍ମିନଙ୍କର ମା ନିବେଦିତା ବେହେରା ଓ ପିତା ଶୁଭେନ୍ଦୁ ଭୂଷଣ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ଜସ୍ମିନଙ୍କର ସକାରାତ୍ମକ ଚିନ୍ତାଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉଦ୍ୟମ ଜାରି ରହିଲେ ଆଗାମୀ ଦିନରେ ଜସ୍ମିନ ଇଂରାଜୀ ସାହିତ୍ୟର ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ ହୋଇପାରିବେ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ପୁସ୍ତକର ଲେଖିକା ଛାତ୍ରୀ ଜସ୍ମିନ ଜ୍ୟୋତି ଏହି ଲୋକାର୍ପଣ ଉତ୍ସବରେ ଯୋଗଦେଇ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ମୁଁ ଏ ବହି ଲେଖିଛି ସେ ୟେସ୍ ଟୁ ଲାଇଫ୍ ଏବଂ ଆପଣ ଏଇ ନାଁରୁ ଜାଣିପାରୁଥିବେ ସେ ୟେସ୍ ମାନେ କ'ଣ କି ବି ସବୁବେଳେ ସବୁ କିଛି ଜିନିଷକୁ ପଜିଟିଭ ଭାବରେ ନେବେ, କେବେ ନେଗେଟିଭ ଭାବରେ ନେବେନି। ଆଉ ଏଇ ଯେଉଁ ଲେଖିଛି, ଏତେ ବାଟ ମୁଁ ଯେଉଁ ଆଗେଇଛି, ସବୁ ମୋ ବାପା ମାଆଙ୍କ ପାଇଁ ଆଉ ମୋ ସହିତ ଯିଏ ଥିବେ ସୁଧାଂଶୁ ପଣ୍ଡା ସାର୍ ଆଉ ବିରଜା ନାୟକ ଅଙ୍କଲଙ୍କ ପାଇଁ, ଯିଏକି editor of this book, and it is published by Siddhivinayak Public School. ଆଉ ମୁଁ ଆଜି ବହୁତ ଖୁସି ଅଛି ଏବଂ ମୋ ବାପା ମାମା ବି ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି କି ତାଙ୍କ ଝିଅ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରିଛି। ତ ଆପଣମାନେ ସମସ୍ତେ ମୋତେ ସବୁବେଳେ ବ୍ଲେସିଂ ଦେଇକି ଚାଲନ୍ତୁ, ତାକି ମୁଁ ଆଗକୁ ବି ସବୁବେଳେ ଏଇଭଳିଆ ବହି ଲେଖି ଚାଲୁଥିବି। ବାପା, ମୁଁ ଯେତେବେଳେ 5 କ୍ଲାସ୍ରେ ଥିଲି, ଷ୍ଟାଣ୍ଡାର୍ଡ 5ରେ, ସେତେବେଳେ ମୋ ବାପା କହୁଥିଲେ ଯେ ତୁ ସବୁବେଳେ ଲେଖା ପ୍ରାକ୍ଟିସ୍ କର, ଲେଖା ପ୍ରାକ୍ଟିସ୍ କର। ବଟ୍ ସେତେବେଳେ ମୁଁ ଗୋଟେ ଛୁଆ ଥିଲି, ସେତେବେଳେ ମୁଁ କିଛି ଇମ୍ପୋର୍ଟାନ୍ସ ଜାଣିନଥିଲି କି ଲେଖାର ମାନେ କ'ଣ। ଯେତେବେଳେ ମୁଁ ନିଜେ ନିଜେ ବଡ଼ ହେଲି, 9, 10 କ୍ଲାସ୍ରେ ହେଲି, ସେତେବେଳେ ଇଭିନ୍ ମୁଁ ଯେତେବେଳେ ଚାଇଲ୍ଡହୁଡ଼ରେ ଥିଲି, କିଛି ବି ଯଦି ପଢ଼ୁଥିଲି, ଯଦି ବି ମୁଁ ଦେଖୁଥିଲି ମୋ ସାଙ୍ଗମାନେ ୟା ଫିର୍ ମୋ ଭଉଣୀମାନେ କିଛି ଲେଖୁଛନ୍ତି, ତ ସେମାନଙ୍କୁ ଦେଖିକି ମୁଁ ଏତେ ମୋଟିଭେଟ୍ ହୋଇଯାଉଥିଲି ଯେ ମୁଁ କହୁଥିଲି କି ମୋତେ ବି ଗୋଟେ ଖାତା ଆଣିକି ଦିଅ, ମୁଁ ବି ଗୋଟେ ଲେଖିବି କିଛି ନା କିଛି। ତାପରେ ମୁଁ ଯେତେବେଳେ ଆପେ ଆପେ କିଛି ଲେଖିବା ଷ୍ଟାର୍ଟ କଲି, ତ ମୁଁ ନିଜେ ଦେଖିଲି କି ଯେ ଲେଖିଲେ କିଛି ଯେତିକି ମନେ ରୁହେ, ପଢ଼ିଲେ ସେତିକି ମନେ ରୁହେନି। ତ ମୋ ବାପା ସବୁବେଳେ ମୋତେ କହିଛନ୍ତି କି ତୁ ସବୁବେଳେ ଲେଖା ପ୍ରାକ୍ଟିସ୍ କର, 5 ଥର ପଢ଼ିବା ଅପେକ୍ଷା ଥରେ ଲେଖିବାଟା ହିଁ ବେଟର। ଆଉ ମୋ ମା ଯିଏ, ସେ ସବୁବେଳେ ମୋତେ କୁହନ୍ତି କି ତୁ ସବୁବେଳେ ତ ନିଜେ ଗୋଡ଼ରେ ଷ୍ଟାଣ୍ଡ ହେବା ପାଇଁ ଚେଷ୍ଟା କର, କେବେ କାହା ଉପରେ ଡିପେଣ୍ଡ ହନି, ନିଜେ ନିଜ ଉପରେ ଡିପେଣ୍ଡ ହ। ଆଗରୁ ବି ଆହୁରି ବହି ଲେଖିବା ପାଇଁ ରଖିଛି ଏବଂ ଲେଖିବା ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ଏଇଟା ମୋ ଫାର୍ଷ୍ଟ ବହି, ଆଉ ଏବେ ଏବେ ଲେଖିବି। ଏବଂ ମୁଁ ଗୋଟେ ଭଲ ଡ୍ୟାନ୍ସର ବି, ଗୋଟେ ପେଣ୍ଟର ବି ଏବଂ ମୁଁ ଅଲରାଉଣ୍ଡର। ମୋ ମାମା ମୋତେ ସବୁ କହିଛନ୍ତି ଯେ ସବୁବେଳେ ଅଲରାଉଣ୍ଡର ହେବା ପାଇଁ ଏବଂ ମୁଁ ଏବେ ଲେଖିବା ଷ୍ଟାର୍ଟ କରିସାରିଛି। ବହୁତ ଜଲ୍ଦି ଆଉ ଗୋଟେ ବହି ମୁଁ ପବ୍ଲିଶ କରିବା ପାଇଁ ଯାଉଛି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାତୃଦତ୍ତ ଦାସ, ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସାହୁଙ୍କ ସମେତ ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ।